ଆଜି କଲ୍ୟାଣୀ ହେଲଥ କେୟାରର ସେକେଣ୍ଡ ଉଦ୍ଘାଟନ। ଏହା ପୂର୍ବରୁ ଜାନୁଆରୀ 10ରେ ଆମେ ଉଦ୍ଘାଟନ କରିଥିଲେ। ଆଜି ସେକେଣ୍ଡ ଉଦ୍ଘାଟନ ହେଉଛି, ଯେଉଁଥିରେ କି ଓଟି ଫେସିଲିଟିଜ୍ ରହିଛି। ଓଟି ଫେସିଲିଟିଜ୍ ଆଉ 16ଟା ବେଡ୍ ରହିଛି, ସ୍ପେସିୟସ୍ ରୁମ୍ ରହିଛି, ଏୟାର କଣ୍ଡିସନ ରୁମ୍ ରହିଛି। ଆଉ ଏଠି ଆପେଣ୍ଡିସାଇଟିସ୍, ଗଲ୍ ବ୍ଲାଡର, ହାର୍ନିଆ और dialysis, advanced dialysis center. Any patient at a time 10 ପେସେଣ୍ଟର dialysis ହେଇପାରିବ। ଆଉ 24 ଘଣ୍ଟା ଖୋଲା, ଡକ୍ଟର ଆଫୋର୍ଡେବଲ୍। ଆଉ OPD already started. ଆପଣ ଜୁନ୍ 10ରୁ OPD start ହେଇଯାଇଛି। ଆଉ ଡକ୍ଟର ଆସୁଛନ୍ତି ଆପଣ SCB medical, Apollo, SOM care, ସବୁ ଡକ୍ଟର ଆସୁଛନ୍ତି। ଆଉ ଏଠି ଆମର ଲ୍ୟାବ୍ ଯେଉଁ ଟେଷ୍ଟ, ଅଥେଣ୍ଟିକ୍ ଟେଷ୍ଟ, ଏଠି ଅଲ୍ଟ୍ରାସାଉଣ୍ଡ ହେବ, ECG ଅଛି, ଏକ୍ସରେ ବି ହେବ ଅଛି। କାଳକ୍ରମେ ଏଇଟା ତ ଫାଷ୍ଟ ଷ୍ଟାର୍ଟ ହେଲା। ଆମେ ବହୁତ ଆଗକୁ ଯିବାର ଆଶା ରଖିଛୁ, ଯଦି ଆପଣମାନଙ୍କର ପବ୍ଲିକର କୋଅପରେସନ୍, ଆପଣମାନଙ୍କର କୋଅପରେସନ୍। ଲେଟେଷ୍ଟ ଟେକ୍ନୋଲୋଜି ଯେଉଁ ଓଟି ରହିଛି, ଲେଟେଷ୍ଟ ମେସିନ୍ସ ରହିଛି।
ବାଲେଶ୍ୱରରେ ଯୋଉ କଲ୍ୟାଣୀ ହସ୍ପିଟାଲ ଭଳି ଅନେକ ହସ୍ପିଟାଲ ମଧ୍ୟ ଖୋଲିଛି, ଜନସାଧାରଣ କାହିଁକି ଆକୁ ଆପଣେଇବେ? କାହିଁକି ଆସିବେ?
ଗୁଡ୍। ହଁ, ଏଠି ଆପଣଙ୍କର ରହିଛି advance OT, main dialysis, at a time 10 ଜଣ ହେଇପାରିବ ଡାଇଲିସିସ୍। ଏୟାର କଣ୍ଡିସନ ରୁମ୍ ରହିଛି, ଫେସିଲିଟିଜ୍ ରହିଛି ଆଉ ଏଫୋର୍ଡେବଲ୍, ମେନ୍ ଥିଙ୍ଗ ଏଫୋର୍ଡେବଲ୍।
ଯୋଉ ରୋଗୀମାନେ ଆସିବେ ଏଠି ଆପଣଙ୍କୁ ଦେଖା କରିବାକୁ ବା ଟ୍ରିଟମେଣ୍ଟ ହେବାକୁ, ତାଙ୍କ ପାଇଁ କ'ଣ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ ଫେସିଲିଟି ସବୁ ରଖାଯାଇଛି?
ଆମ ପାଖରେ ଓଟି ଏପର୍ଯ୍ୟନ୍ତ ଏବେ ଆମର ଆମ୍ବୁଲାନ୍ସ ସିଷ୍ଟମ ହେଇନାହିଁ। କାଳକ୍ରମେ ହେବ, ଅଳ୍ପ ଦିନ ପରେ ଆମ୍ବୁଲାନ୍ସ ହେବ।
ସରକାରଙ୍କର ଯୋଉ ସ୍ୱାସ୍ଥ୍ୟ କାର୍ଡ ବା ସ୍ୱାସ୍ଥ୍ୟ ବୀମା
ହଁ, ସ୍ୱାସ୍ଥ୍ୟ କାର୍ଡ଼ ତ ତେବେ as per government rules and regulation ତ ମାନିତେ ବାଧ୍ୟ। ତେଣୁ ଆଜି ବର୍ତ୍ତମାନ ତ ଷ୍ଟାର୍ଟ ହେଲା। ତେଣୁ ସ୍ୱାସ୍ଥ୍ୟ କାର୍ଡ଼ ଆକ୍ସେପ୍ଟେବଲ୍। ଏଇଟାକୁ ତ ନହେଲେ ତ ହେଇପାରିବନି। ଗଭର୍ଣ୍ଣମେଣ୍ଟ ରୁଲ୍ସ ରହିଛି, ମାନିବାକୁ ପଡ଼ିବ।
ସବୁ ରୁମକୁ ଯାଇପାରିବେ।
ଅପରେସନ ହେଲା, ପେସେଣ୍ଟ ଯେଉଁ ତାର ଇମିଡ଼ିଏଟ୍ ଦରକାର।